ନମସ୍କାର, welcome to my channel Preeti's Recipes and Vlogs। ତ ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ରେସିପି ସେୟାର କରିବି। ଆଜି ମୁଁ କରିବି ଢାବା ଷ୍ଟାଇଲ୍ ଚିକେନ୍ କରି। ତ ସବୁବେଳେ ନର୍ମାଲ୍ ମସଲା ଦେଇକି ଆମେ ଯେମିତି ଘରେ ଅଦା, ରସୁଣ, ପିଆଜ ଦେଇକି ଯେମିତି ଚିକେନଟାକୁ ପ୍ରିପେୟାର କରିଥାଉ, ତା ଛଡ଼ା ଟିକେ ଯଦି ଆମର ଟିକେ ମସଲା କିଛି ଟିକେ ଡିଫରେଣ୍ଟ ହେଇଥାଏ, ଟିକେ ଅଲଗା ମସଲା ଟ୍ରାଏ କରିଥାଉ, ତ ବେଳେବେଳେ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଭାବିଲି ମୁଁ ଢାବା ଷ୍ଟାଇଲ୍ ଚିକେନ୍ କରି କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ନେଇ ନେଇଛି ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟି ନେଇଛି। ତାପରେ 2ଟା ରସୁଣ ନେଇ ନେଇଛି। ତାପରେ ଗୋଟେ ଛୋଟ ମାନେ ଖଣ୍ଡ ଅଦାକୁ ଏପରି ଛୋଟ ଛୋଟ ଭାବରେ କାଟି ଦେଇଛି। ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କାଙ୍କୁ ଏଭଳି ଭାବରେ କାଟି ଦେଇଛି। ତ ପ୍ରଥମେ ମୁଁ ଗୋଟେ ଦସ୍ତା ନେଇ ନେଇଛି। ସେଥିରେ ମୁଁ ଏଇ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚି ଦେବି। ଏଥିରେ ଆମେ ବଟା ମସଲା ଦେବାନି। ଏଥିରେ ଆମେ ଏପରି ଭାବରେ ମସଲାଟାକୁ ଦରଦରା କରିକି ଛେଚିକି ଆମେ ବନେଇବା ଆଜିର ତରକାରୀଟା। ତ ଏଇଠି ମୁଁ ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଖୁଥିବେ କାଟିକି ରଖିଛି, କିନ୍ତୁ ମୁଁ ତାକୁ ମାନେ ଦେଲାବେଳେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଟମାଟୋର ପେଷ୍ଟ ବନେଇକି ଏଥିରେ ଦେବି। ତ ଫାଷ୍ଟ ମୁଁ ଏଇଠି ନେଇ ନେଇଛି 1 କେଜି ଚିକେନ୍। ତ ଚିକେନ୍କୁ ଭଲ ଭାବରେ ମୁଁ ଧୋଇକି ରେଡ଼ି କରିନେଇଛି। ତାପରେ ଏଇଠି ମୁଁ ଯେଉଁ ରଖି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଠି ମୁଁ ଛେଚିଥିଲି ସେଇଟା ଆଉ ଟିକେ ଲୁଣ ପକାଇକି ଚିକେନଟାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତାକୁ ଭଲ ଭାବରେ ଗୋଳାଇବା ଦରକାର। ତାକୁ ଭଲ ଭାବରେ ଗୋଳେଇକି ଯେତେ ସମୟ ଅଧିକା ହେଇପାରିବ ସେତିକି ମ୍ୟାରିନେଟ୍ କରିକି ରଖିଲେ ଭଲ ଲାଗେ। ତା'ର ଲୁଣଟା ପୁରା ଚିକେନ୍ ଭିତରକୁ ଯାଇଥାଏ, ତ ତା'ର ଗୋଟେ ଅଲଗା ଟେଷ୍ଟ ଆସେ। କିନ୍ତୁ ସେଇଟା ଆପଣଙ୍କର ଟାଇମ୍ ଅନୁସାରେ ଡିପେଣ୍ଡ କରେ। ଯଦି ଅଧିକ ସମୟ 30 ମିନିଟ୍ ପର୍ଯ୍ୟନ୍ତ ଯଦି ମ୍ୟାରିନେଟ୍ କରିକି ରଖିହେବ ତ ଭଲ କଥା। ତ ଏପଟେ ମୁଁ ଷ୍ଟାର୍ଟ କରିନେଲି ଗୋଟେ। ଏଥିପାଇଁ ମୁଁ ଗୋଟେ ଆର ଯେଉଁ ସ୍ପେଶାଲ୍ ମସଲା, ଯେଉଁ ଢାବା ଷ୍ଟାଇଲ୍, ଯେଉଁ ଢାବାରେ ଆମେ ଚିକେନଟା ଖାଇଥାଉ ତା'ର ଯେଉଁ ଗୋଟେ ଫ୍ଲେଭର୍ ଆସେ, ସେଇ ଫ୍ଲେଭର୍ ପାଇଁ, ସେଇ ବାସ୍ନା ପାଇଁ ମୁଁ ଏଇ ମସଲାଟି ୟୁଜ୍ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଲି, ତାକୁ ଟିକେ ଗରମ ହେବାକୁ ଦେଲି। ତାପରେ ପୁରା ପୁରା ହାଲକା ଗରମ ହେଲା ପରେ ମୁଁ ଏଠି ଯେତେ ଗୋଟା ଗରମ ମସଲା ଥିଲା, ଦେଖୁଥିବେ ଗୁଜୁରାତିର ପରିମାଣ ଟିକେ ଅଧିକା ଅଛି, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଡାଲଚିନି, ଗୋଲମରିଚ ଆଉ ଗୋଟେ ଷ୍ଟାର୍ ଅଛି, ଯାହାକୁ ଯେଉଁ ଚକ୍ରି କୁହନ୍ତି ସେଇଟା ବି ଅଛି, ଆଉ ଗୋଟେ ଜାବିତ୍ରୀର ଗୋଟେ ଛୋଟ ମାନେ ଟୁକୁଡ଼ା ଅଛି। ତାପରେ କସୁରୀ ମେଥି ଅଛି। ତାପରେ ଏଇଠି ଅଛି ଧନିଆ, ଗୋଟା ଧନିଆ, ଗୋଟା ତ ନାହିଁ ଆକ୍ଚୁଆଲି, ଟିକେ ମାନେ ଫାଳ ଧନିଆ, ଯେଉଁଟା ମୋତେ ଦୋକାନରେ ଯେଉଁଟା ମିଳିଲା ମୁଁ ସେଇ ଧନିଆ ହିଁ ନେଇଛି। ତ ଆକୁ ଟିକେ ପୁରା ହାଲକା ମାନେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ହାଲକା ପୁରା ଭାଜିବା, ବେଶୀ ଭାଜିବାନି, ନହେଲେ ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ। ତ ହାଲକା ପୁରା ଉଷୁମ ଉଷୁମ କରିକି ତାକୁ ଟିକେ ଭାଜିଦେବା। ତାପରେ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ହିଁ ମୁଁ ଏଇ ମସଲାଟାକୁ ଭାଜି ନେବି। ଏପଟ ସେପଟ କରିକି ଟିକେ ହାଲକା କି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲି ହାଇ କରିବେନି, ପୁରା ଲୋରେ ରଖିବେ। ତ ଏହିପରି ଭାବରେ ଟିକେ ଭାଜି ନେଲା ପରେ ଜଷ୍ଟ ଅଳ୍ପ ହିଁ ଉଷୁମ ହେଇଛି। ତାପରେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିନେବି ଆଉ ତା'ର ଗୋଟେ ଫାଇନ୍ ପାଉଡ଼ର ମୁଁ ବନେଇ ନେବି। ଏ ଦେଖନ୍ତୁ, ତା'ର ପୁରା ଫାଇନ୍ ପାଉଡ଼ର ବନେଇକି ଏଠି ମୁଁ ରେଡ଼ି କରିନେଲି। ତାପରେ ମୁଁ ବସେଇ ନେଲି ସେଇ ମାନେ ସେଇ କଡ଼େଇଟି। ତାପରେ ସେଥିରେ ଦେଇଦେଲି ମୁଁ ତେଲ। ତେଲ ଦେଇକି ସେଥିରେ ମୁଁ ଦେଇଦେଲି ଗୋଟେ ବଡ଼ ସାଇଜ୍ର ଯେଉଁ ବଡ଼ ଅଳେଇଚ, ସେଇ ବଡ଼ ଅଳେଇଚ ଗୋଟେ ଦେଇଦେଲି ଆଉ ଦେଇଦେଲି ଅଳ୍ପ କିଛି ଜିରା। ତାକୁ ଟିକେ ଚଟକିବା ପର୍ଯ୍ୟନ୍ତ, ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ତାପରେ ଏହି ରେସିପିଟି ବନେଇବାକୁ ହେଲେ ଟିକେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦରକାର। କିନ୍ତୁ ଏଇଥିରେ ତ ପିଆଜ ବଟା ହେବନି, ଖାଲି ମାନେ ଯେଉଁ ମାନେ ଏଇ ଯେଉଁ ବଘରାରେ ହିଁ ପିଆଜଟା ଦରକାର। ତ ସେଥିପାଇଁ ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଏହିପରି ଭାବରେ କାଟି ନେଇଛି। ତ ଏଥିରେ ଟିକେ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଦେଲେ ଏଇଟା ଟିକେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଠି ମୁଁ କାଟିକି ରଖିଥିବା ଜିରାଟି ଟିକେ ଫୁଟି ସାରିଲା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକ ପକାଇଦେଲି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବି। ଦେଖନ୍ତୁ, ପିଆଜର କଲର୍ଟା ସ୍ଲାଇଟ୍ ଚେଞ୍ଜ ହେଇଯାଇଛି।
ବେଶୀ ମାନେ ପୁରା ଗାଢ଼ା ଗାଢ଼ା କରିକି କଡ଼ା କରିକି ଭାଜିବା ଦରକାର ନାହିଁ। ଏହିପରି ଜଷ୍ଟ ଟିକେ ନାକୁ ତା'ର କଲର୍ଟା ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିନେବି ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନଟାକୁ ରଖିଥିଲି, ମୁଁ ସେଇ ଚିକେନଟାକୁ ଏଥିରେ ଦେଇଦେବି। ତାପରେ ଚିକେନଟାକୁ ଦେଲା ପରେ ତାକୁ ଭଲ ଭାବରେ ତାକୁ ଭାଜି ନେବା। ସେତେବେଳେ ଏଇ ଚିକେନଟି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଚିକେନଟାକୁ ଭଲ ଭାବରେ ଭାଜିବା, କାରଣ ଚିକେନରେ ମାନେ ଚିକେନ ଭିତରେ ଯେଉଁ ଏକ୍ସଟ୍ରା ପାଣି ଥାଏ ତା'ର, ସେଗୁଡ଼ା ବି ବାହାରିକି ଭଲ ଭାବରେ ତାକୁ ଭାଜି ହେବାକୁ ଦେବା। ତାପରେ ଟିକେ ଏପଟ ସେପଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ତାପରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅନ୍ୟ କୌଣସି ବି ମସଲା ମୁଁ ଏଥିରେ ଦେଇନି, କାରଣ ମୁଁ ଯେଉଁ ସ୍ପେଶାଲ୍ ମସଲା ତିଆରି କରିଛି ମାନେ ଚିକେନ୍ ପାଇଁ, କେବଳ ସେଇ ମସଲା ହିଁ ଦେବି। ତା ଛଡ଼ା ମୁଁ ଏକ୍ସଟ୍ରା ମସଲା କିଛି ବି ଦେଇନି। ତ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜୁଛି। ଟୋଟାଲି ଏବେ ଏପର୍ଯ୍ୟନ୍ତ ମୁଁ ପାଣି ଆଡ଼୍ କରିନି। ଦେଖନ୍ତୁ, ଏପରି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଚିକେନର କଲର୍ଟା କିପରି ଭାବରେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର କଲର୍ ଗୋଟେ ପଳେଇ ଆସିଛି। ତ ସେହିପରି ଭାବରେ ଭାଜି ସାରିଲା ପରେ ମୁଁ ଯେଉଁ ଟମାଟୋ ଗୁଡ଼ିକ କାଟିକି ରଖିଥିଲି, ତାକୁ ମୁଁ ଗୋଟେ ଏଇଠି ବାଟି ନେଇଛି। ଏମିତି ନାହିଁ କି ବାଟିଲା ପରେ ମାନେ ଚଲେଇବା କି ତାକୁ ଛାଣିକି ଆଡ଼୍ କରିବା, ସେମିତି କିଛି ବି ନାହିଁ। ନର୍ମାଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବାସ୍ ଖାଲି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ତାକୁ ମୁଁ ଏବେ ମାନେ ଚିକେନଟା ଦେଖନ୍ତୁ ଅଧା ପୁରା ସିଝିଗଲାଣି, ଚିକେନଟା କଷି ହେଇଗଲାଣି। ତାପରେ ହିଁ ଯାଇ ମୁଁ ଏଇ ଟମାଟୋ ପେଷ୍ଟଟା ଦେଇଛି। ମୁଁ ପ୍ରଥମରୁ କିନ୍ତୁ ଟମାଟୋ ପେଷ୍ଟଟା ଦେଲିନି। ଚିକେନଟାକୁ ଭଲ ଭାବରେ ଭାଜି ସାରିଲା ପରେ ହିଁ ମୁଁ ଏଇ ଟମାଟୋ ପେଷ୍ଟଟା ଦେଇଛି। ତାପରେ ଟମାଟୋ ପେଷ୍ଟଟା ଦେଲା ପରେ ମୁଁ ତାକୁ ଟିକେ ନାକୁ ଏପଟ ସେପଟ କରିକି ଭାଜିଲି। ଭାଜି ସାରିଲା ପରେ ତାପରେ ଏବେ ମୁଁ ଟିକେ ଲୁଣ ଦେଇଦେଲି, କାରଣ ମୁଁ ଯେତେବେଳେ ମସଲାଟି ରେଡ଼ି କରିଥିଲି ସେଥିରେ ଟିକେ ଲୁଣ ଦେଇଥିଲି ଆଉ ଚିକେନରେ ବି ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି। ତାପରେ ମୋତେ ଲାଗିଲା କି ଟିକେ ଲୁଣ ଆଉ ଟିକେ ଦରକାର ଅଛି, ସେଥିପାଇଁ ଦେଲି। ଆପଣ ସେ ଲୁଣଟାକୁ ଆପଣଙ୍କ ହିସାବରେ ଦେବେ। ତାପରେ ଏଇଠି ମୁଁ ଯେଉଁ ମସଲାଟା ରେଡ଼ି କରିକି ରଖିଥିଲି, ସେଇ ମସଲାଟା ମୁଁ ଏଥିରେ ଦେଇଦେଲି। ତାପରେ ମସଲା ଦେଲା ପରେ ତାପରେ ପୁଣି ମୁଁ ତାକୁ 5 7 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ହିଁ ଭାଜିବି। କଷିଦେବି ଭଲକି ଚିକେନଟାକୁ, ଯେମିତି ଆମେ ନର୍ମାଲି କଷିଥାଉ ସେମିତି। ତାପରେ ଏଇ ଯେଉଁ ମସଲାଟା ପକାଇଲା ପରେ ନା, ତ ପୁରା ଢାବା ଫାବାରେ ଖାଇଲେ ଯେମିତି ସବୁ ମସଲାର ସ୍ମେଲ୍ ଆସିଥାଏ, ପୁରା ସେମିତି ସ୍ମେଲ୍ ଆସୁଥିଲା। ବଢ଼ିଆ ମାନେ ବଢ଼ିଆ ବାସ୍ନା ହେଉଥିଲା। ପୁରା ଢାବା ଷ୍ଟାଇଲ୍ ଚିକେନ୍, ପୁରା ଯେମିତି ଢାବାରେ ଆମେ ପହଞ୍ଚିଗଲେ ଗୋଟେ ମସଲାର ଯେପରି ତଡ଼କା ଦିଆହେଇଥାଏ, ଯେଉଁ ମସଲାଟା ୟୁଜ୍ ମାନେ ବଢ଼ିଆ ଗୋଟେ ଯେଉଁ ବାସ୍ନାଟା ପୁରା ସେମିତି ଫିଲିଙ୍ଗସ୍ ଆସୁଥିଲା। ବଢ଼ିଆ ମାନେ ବଢ଼ିଆ ବାସ୍ନା ହେଲା। ଦେଖନ୍ତୁ ତରକାରୀର କଲର୍ଟା କିପରି ବଢ଼ିଆ ମାନେ ଚେଞ୍ଜ ହେଇଯାଇଛି। ଟିକେ ଏଇଟାକୁ ଏମିତି ଭାଜିଲା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋ କରିକି ଟିକେ ପେସେନ୍ସର ସହିତ ଭାଜିବାକୁ ପଡ଼ିଥାଏ ଆଉ ଜଲ୍ଦି ରେଡ଼ି ହେଇଥାଏ। ଚିକେନ୍ ତ ସିଝିବାକୁ ବେଶୀ ଟାଇମ୍ ଲାଗେନି, ସେଇ କଷାରେ ହିଁ 50-60% ସିଝିଗଲାଣି। ତାପରେ ଏଥିରେ ମୁଁ ଦେଇଦେଲି ଅଳ୍ପ ପାଣି। ପାଣି ଦେଇକି ଟିକେ ଏପଟ ସେପଟ ଗୋଳେଇ ସାରିଲା ପରେ ବର୍ତ୍ତମାନ ମୁଁ ଏହାକୁ କଭର୍ କରିନେବି ଆଉ ବେଶୀରେ 10 ମିନିଟ୍ରେ ହିଁ ଏଇଟା ସିଝିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି, ବଢ଼ିଆ ବାସ୍ନା ହେଉଛି। ତ ଏହି ରେସିପିଟାକୁ, ଚିକେନର ଏହି ରେସିପିଟାକୁ ଏହି ମସଲା ଦେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।